କି ଓଡ଼ିଶାକୁ ପ୍ରବେଶ କରିବା ପୂର୍ବରୁ ଆପଣଙ୍କୁ କୋଭିଡ-19ର ଟେଷ୍ଟ କରାଇବାକୁ ପଡ଼ିବ ବା କରୋନା ଟେଷ୍ଟ କରାଯିବ। ଏନେଇ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା ହାଇକୋର୍ଟରେ, ଯାହାର ରାୟ ଶୁଣାଇଛନ୍ତି ମାନ୍ୟବର କୋର୍ଟ। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆଇନଜୀବୀ ନାରାୟଣ ଜେନା, ଯିଏକି ଆବେଦନକାରୀ ରହିଥିଲେ ବା ଯିଏ ଏହି ଜନସ୍ୱାର୍ଥ ମାମଲାକୁ ଦାୟର କରିଥିଲେ। ଶ୍ରୀ ଜେନା, ଆପଣଙ୍କୁ ସ୍ୱାଗତ। କିନ୍ତୁ ୟାର ଭିତରେ ଯଦି ଆମେ ଦେଖିବା, ଆପଣ ଯେଉଁ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ, ତାପରେ ଏହି ରାୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ପ୍ରବେଶ କରିବା ପୂର୍ବରୁ ଏବେ ପରୀକ୍ଷା କରାଇବାକୁ ପଡ଼ିବ। ତ ଆପଣଙ୍କର ପୁରା ଜନସ୍ୱାର୍ଥ ମାମଲା ଯାହା ଦାୟର କରିଥିଲେ, ସେଥିରେ କ'ଣ ଆବେଦନ ଆପଣ ପ୍ରକୃତରେ କରିଥିଲେ?
ପ୍ରବାସୀ ଓଡ଼ିଆମାନେ ବର୍ତ୍ତମାନ ସମୟରେ ଆସନ୍ତୁ ନାହିଁ। ସେମାନେ ଯେହେତୁ କରୋନା ଆକ୍ରାନ୍ତ ଅଛନ୍ତି, ସେ ଆସିବା ଦ୍ୱାରା ଏଇ ରୋଗଟି ଆମଦାନୀ ହେଇଯାଉଛି। କିନ୍ତୁ ଯେହେତୁ ସେମାନେ ମାନ୍ୟବର ଓଡ଼ିଶାର ହାଇକୋର୍ଟ ଜଷ୍ଟିସ ସଞ୍ଜୁ ପଣ୍ଡା ଏବଂ କୃଷ୍ଣରାମ ମହାପାତ୍ର ତାର ଗୁରୁତ୍ୱକୁ ବୁଝି ଗୁରୁତ୍ୱ ଦେଇଥିଲେ। ତେଣୁ ସେମାନେ କହିଲେ ଯେ କେହି ଆସିପାରିବେନି। ଯେଉଁମାନେ ଆସିବେ RTPCR test, normal test କିମ୍ବା ଥର୍ମାଲ ଟେଷ୍ଟ ଆସିବେନି। ଏବଂ ଆଜ୍ଞା, ଟିକେ ଆଙ୍କର ଡାଇରେକ୍ଟ ଲାଇଭ୍ ଅଛି, କହିଦେବି। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଷ୍ଟୁଡିଓରେ ବସିଛି ପରା। ହ୍ୟାଲୋ, ଟିକେ ରହିବେ କି ଦୟାକରି? ହଁ, ସେ ଡାକିଲେ ପରା। ହ୍ୟାଲୋ।
ଆମେ ଶୁଣିପାରୁଛୁ, ଆମେ ଶୁଣିପାରୁଛୁ ଶ୍ରୀଯୁକ୍ତ ଜେନା, ଆପଣ କୁହନ୍ତୁ।
ହଁ, ବର୍ତ୍ତମାନ ଯେହେତୁ ଆର ଗୁରୁତ୍ୱ ନେଇଛନ୍ତି, ଗୁରୁତ୍ୱ ଦେଲେ, ଆର ଗୁରୁତ୍ୱକୁ ଗୁରୁତ୍ୱ ଦେଇଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏବଂ ସେ କହିଛନ୍ତି ଯେ କେହି ଆସିପାରିବେ ନାହିଁ ବିନା ଟେଷ୍ଟରେ। RTPCR test ହେଇସାରିଲା ପରେ ସେ କରୋନା ମୁକ୍ତ ଜଣା ପଡିବ, ତାପରେ ଆସିବେ। ନହେଲେ ଓଡ଼ିଶା ସରକାର ତାଙ୍କୁ ସେଇଠାରେ ଟ୍ରିଟମେଣ୍ଟ କରିବେ, ଖାଇବା ପିଇବା ଖର୍ଚ୍ଚ ବହନ କରି ସେଇଠି ରଖିବେ।
ଶ୍ରୀ ଜେନା, ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହିଁବୁ, ଯେଉଁ ରାୟ କଥା ଆପଣ କହୁଛନ୍ତି ଯେ ଟେଷ୍ଟ କରାଯିବ, ଥର୍ମାଲ ସ୍କାନିଂ କରାଯିବା ଠିକ ନୁହେଁ, ବରଂ ପୁରା କରୋନା ଟେଷ୍ଟ ଯେମିତି କରାଯାଉଛି, ସ୍ୱାବ ଟେଷ୍ଟ କରାଯାଉଛି, ଠିକ ସମାନ ଢଙ୍ଗରେ ସ୍ୱାବ ଟେଷ୍ଟ କରାଯିବ।
ସେଇ ଟେଷ୍ଟ ହେଉଛି RTPCR test. ସେଇ ଟେଷ୍ଟ ହେଉଛି RTPCR test, ବୁଝିପାରିଲେ କି? ଯଦି ନେଗେଟିଭ ହବ ତାହେଲେ ବି କେହି ଆସିପାରିବେ, ପଜିଟିଭ ହେଲେ ଆସିପାରିବେନି, ନେଗେଟିଭ ଦେଖେଇଲେ ଆସିବେ। ସେ ସମ୍ପୂର୍ଣ୍ଣ ରୂପେ କରୋନା ମୁକ୍ତ ବୋଲି ଯେତେବେଳେ ପ୍ରମାଣ ହବ, ସେ ଯାଇକି ଆସିବେ, ବୁଝିପାରିଲେ? ନହେଲେ ଏଇ ଆସିବେ।
ଏଥିସହିତ ତେବେ ଶ୍ରୀଯୁକ୍ତ ଜେନା, ଏଥିସହିତ ମାନ୍ୟବର କୋର୍ଟ ସ୍ପଷ୍ଟ ଭାବରେ ଆଉ କଣ ରାୟରେ ଶୁଣାଇଛନ୍ତି?
ରାୟରେ କହିଛନ୍ତି ସେମାନେ, ଏ ତ ବହୁତ ଭିଡ ଆଜ୍ଞା, ରାୟରେ କହିଛନ୍ତି କେହି କରୋନା ଓଡ଼ିଶା ପ୍ରବେଶ କରିପାରିବେ ନାହିଁ। ମୋଟର ସାଇକେଲ, କାର, ବସ୍ ଏସବୁରେ ଆସିପାରିବେନି। ଡିଷ୍ଟାନ୍ସିଂ ମେଣ୍ଟେନ ହେବା ପାଇଁ ଟ୍ରେନରେ ଆସିବେ। ଯୋଉମାନେ କରୋନା ମୁକ୍ତ ବୋଲି ପ୍ରମାଣ ହେବ, ସେଇମାନେ ହିଁ କେବଳ ଆସିବେ ଡିଷ୍ଟାନ୍ସିଂ ମେଣ୍ଟେନ କରି ଟ୍ରେନରେ। ଆଉ ନହେଲେ ଓଡ଼ିଶା ସରକାର ସେଇଠି ତାଙ୍କର ସମସ୍ତ ଖର୍ଚ୍ଚ ବହନ କରିବେ, ଏହା ଜଣେଇଛନ୍ତି। ହେଲା। ହ୍ୟାଲୋ।
ତ ଯେଉଁମାନେ ପଜିଟିଭ ଆସିବେ, ଧର ଯେଉଁ ବି ଲୋକମାନେ ଆସିଲେ, ଯେଉଁମାନଙ୍କର ନେଗେଟିଭ ରିପୋର୍ଟ ଆସିଲା, ସେମାନେ ଓଡ଼ିଶାକୁ ପ୍ରବେଶ କରିବାକୁ ଅନୁମତି ପାଇବେ। ଯେଉଁମାନଙ୍କର ରିପୋର୍ଟ ଆସିବାରେ ବିଳମ୍ବ ହେବ କିମ୍ବା ପଜିଟିଭ ଆସିବ, ତେବେ ସେମାନଙ୍କୁ କେଉଁଠି ରଖାଯିବ? ସେମାନେ ଯଦି ଟ୍ରେନ ଜରିଆରେ ଆସିବେ, ସେମାନେ କଣ ସେ ଟ୍ରେନରେ ରହିବେ?
ରାଜ୍ୟରେ ଥିଲେ ସେଇ ରାଜ୍ୟରେ ରହିବେ। ସେଇଠି ଟ୍ରିଟମେଣ୍ଟ କରିବା ପାଇଁ ଓଡ଼ିଶା ସରକାର ତାର ପଦକ୍ଷେପ ଗ୍ରହଣ କରିବେ। ହେଲା ଆଜ୍ଞା, ଚାରିଟେ ସେ ଜଜମେଣ୍ଟ ତାର ରାୟଟା ବାହାରିଯିବ। ମୁଁ ଟିକେ ଆଉ ଗୋଟେ ଟିଭିର ବସୁଛି ଆଜ୍ଞା, ତାଙ୍କ ଷ୍ଟୁଡିଓରେ ଅଛି ପରା, ଟିକେ ରହିବି ଆଜ୍ଞା।
ଧନ୍ୟବାଦ ଶ୍ରୀ ଜେନା, ଆପଣଙ୍କର ଆଲୋଚନା ପାଇଁ, ଆପଣଙ୍କର ସମୟ ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଆବେଦନକାରୀ ଓକିଲ ଶ୍ରୀଯୁକ୍ତ ନାରାୟଣ ଜେନା ଏବଂ ଯେଉଁ ସୂଚନା ଦେଉଥିଲେ, ହାଇକୋର୍ଟଙ୍କର ସ୍ପଷ୍ଟ ରାୟ ଯେ ଯେଉଁମାନେ ପଜିଟିଭ ଆସିବେ ସେମାନଙ୍କୁ ପ୍ରବେଶ କରିବାକୁ ଅନୁମତି ଦିଆଯାଇପାରିବ ନାହିଁ ଏବଂ ପ୍ରଥମେ ଓଡ଼ିଶାକୁ ପ୍ରବେଶ କରିବା ପୂର୍ବରୁ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରାଯିବ, ଅର୍ଥାତ୍ ସମସ୍ତଙ୍କର କରୋନା ସ୍ୱାବ ନମୁନା ଟେଷ୍ଟ କରାଯିବ ଏବଂ ରିପୋର୍ଟ ନେଗେଟିଭ ଆସିବା ପରେ ହିଁ ସେମାନଙ୍କୁ ଓଡ଼ିଶାକୁ ପ୍ରବେଶ କରିବାକୁ ଅନୁମତି ଦିଆଯିବ।